ମମିତା ହତ୍ୟାକାଣ୍ଡ ଓ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ଓ କଂଗ୍ରେସ ମହିଳା ମୋର୍ଚ୍ଚାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ମମିତା ହତ୍ୟାକାଣ୍ଡକୁ ନିନ୍ଦା କରିବା ସହ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ସହଯୋଗ କରୁଥିବା ଅଭିଯୋଗ କରି ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେପି ଓ କଂଗ୍ରେସ ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବରଖାସ୍ତ ପାଇଁ ଦାବି କରାଯାଇଥିଲା ଓ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ କଂଗ୍ରେସ ସରକାରଙ୍କ ବିରୋଧରେ ବିଷୋଦଗାର କରିଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିକ୍ଷୋଭ କରି ନାରାବାଜି କରାଯାଇଛି। ଏଥିରେ ବିଜେପି ଓ କଂଗ୍ରେସ ମହିଳା ମୋର୍ଚ୍ଚା ସାମିଲ ହୋଇ ଅତିଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଥିଲେ।
ମମତା ସିଂ, ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜି ଯୋଉ ବିକ୍ଷୋଭ ହେଇଛି କ'ଣ ପାଇଁ?
ଆଜିକୁ 12 ଦିନ ହେଲା ଯେଉଁପରି ଭାବରେ ମମିତା ମେହେରଙ୍କର ଇସ୍ୟୁ ଚାରିଆଡ଼େ ଆଜି ଘୁରି ବୁଲୁଛି, ସୋସିଆଲ ମିଡ଼ିଆ ହୁଅନ୍ତୁ କିମ୍ବା ମିଡ଼ିଆରେ ହୁଅନ୍ତୁ। ଆଜି ଯେଉଁ ବଲାଙ୍ଗୀରର ଝିଅ, ସନସାଇନ୍ କଲେଜ କଳାହାଣ୍ଡିର ଅଧ୍ୟକ୍ଷା, ତାଙ୍କୁ ଯେଉଁପରି ଭାବରେ ମାନେ ଅମାନୁଷିକ ଭାବରେ ତାଙ୍କୁ ଗଣଦୁଷ୍କର୍ମ ସହିତ ପୋଡ଼ି ମାରିକି ପୁଣି ପୋତି ଦିଆହେଇଛି ଏବଂ ତାର ଯେଉଁ ଦୋଷୀ ଆମର ଅଛନ୍ତି ଗୃହରକ୍ଷା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଆମର ଇସ୍ତଫା ଦାବି କରୁଛୁ। ଆଜି ଆମର ରାଜ୍ୟ ସଭାନେତ୍ରୀ ସ୍ମୃତି ଅପାଙ୍କ ନିର୍ଦ୍ଦେଶରେ ଆମେ ଆଜି ଏହି ବିକ୍ଷୋଭ ଜାରି ରଖିଛୁ। ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଉଛି। ଆମର ଦାବି ରହିଲା ତ ଏଇ ମନ୍ତ୍ରୀଙ୍କୁ ଯେଉଁ ପୋଲିସ ପ୍ରଶାସନ ଛତ୍ରଛାୟା ତଳେ ତାକୁ ଘଣ୍ଟ ଘୋଡ଼େଇ ରଖିଛି, ସେ ପୋଲିସ ପ୍ରଶାସନ ହୁଅନ୍ତୁ କି ମନ୍ତ୍ରୀ ପଦରୁ ପ୍ରଥମେ ସେ ବହିଷ୍କାର ହୁଅନ୍ତୁ ଆଉ ମନ୍ତ୍ରୀ ପଦରୁ ସେ ଇସ୍ତଫା ମଧ୍ୟ ଦିଅନ୍ତୁ ଏବଂ ଅଭିଯୁକ୍ତକୁ ଫାଶୀ ଦିଆଯାଉ, ଏଇଟା ଆମର ଦାବି ରହିଛି।
ଆଜି ଆମର ଏ ଯେଉଁ ଜିଲ୍ଲା ମହିଳା କଂଗ୍ରେସ କମିଟି ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲାର ସନସାଇନ୍ ସ୍କୁଲର ପବ୍ଲିକ ସ୍କୁଲର ହେଡ଼ମିଷ୍ଟ୍ରେସ୍ ସୁଶ୍ରୀ ମମିତା ମେହେରଙ୍କୁ ଯେଭଳି ଭାବରେ ନିର୍ମମ ଭାବରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରରୋଚନାରେ ଏବଂ ତାଙ୍କର ନିର୍ଦ୍ଦେଶରେ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜ୍ଞାତସାରରେ ସ୍କୁଲର ସଭାପତି ଗୋବିନ୍ଦ ସାହୁ ଯେଭଳି ଭାବରେ କାର୍ ମଧ୍ୟରେ ଗଳା ଚିପି ହତ୍ୟା କରିଛନ୍ତି, ସେ ହତ୍ୟା ବିରୁଦ୍ଧରେ ଉଚିତ ତଦନ୍ତ କରାଯାଇ ଉପଯୁକ୍ତ ଦୋଷୀମାନଙ୍କୁ ସେ କେସ୍ ବା ମୋକଦ୍ଦମା ପରିସରଭୁକ୍ତ କରିବା ସାଙ୍ଗକୁ ବର୍ତ୍ତମାନ ଜଣେ ଗୋବିନ୍ଦ ସାହୁ, ଯାହାକୁ କୋର୍ଟରେ ବା କେସ୍ରେ ତାଙ୍କୁ ପକ୍ଷଭୁକ୍ତ କରାଯାଇଛି, ମୁଦାଲା କରାଯାଇଛି। ଏଥିରେ ଅନ୍ୟତମ ମୁଦାଲା ଭାବରେ ବଡ଼ ମୁଦାଲା ଅଛନ୍ତି କିଏ ନା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେଣୁ ଆମର ଦାବି ଯେ ଗୋବିନ୍ଦ ସାହୁଙ୍କୁ ଯେଭଳି ଭାବରେ ଏ ମର୍ଡର କେସ୍ରେ, ମମିତା ମେହେରର ମର୍ଡର କେସ୍ରେ ମୁଦାଲା କରାଗଲା, ଠିକ୍ ସେଇଭଳି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏ କେସ୍ରେ ମୁଦାଲା କରାଯାଉ। ମୁଦାଲା କରାଗଲେ ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ। ସେ ଓଡ଼ିଶା ରାଜ୍ୟରେ ନବୀନ ସରକାରଙ୍କର ଯେଉଁ ସ୍ଲୋଗାନ ରହିଛି, ଯେଉଁ ନାରା ରହିଛି, ଗାଁକୁ ସମ୍ମାନ, ମାଆକୁ କାମ, ଆଜି ଆପଣମାନେ ଦେଖୁଛନ୍ତି କଳାହାଣ୍ଡି ଜିଲ୍ଲାରେ ଯେଭଳି ଭାବରେ ପବ୍ଲିକ ସ୍କୁଲରେ ସ୍କୁଲ ମଧ୍ୟରେ ଅଣ୍ଡରଗ୍ରାଉଣ୍ଡ କରାଯାଇ ଝିଅମାନଙ୍କୁ, ନାବାଳିକା ସାବାଳିକାମାନଙ୍କୁ ଯେଭଳି ଭାବରେ ସେମାନେ ଉପଭୋଗ କରୁଛନ୍ତି, ଦେହ ବ୍ୟବସାୟରେ ଲିପ୍ତ କରାଉଛନ୍ତି, ମାର୍କ ବଢ଼ାଇ ଦେବୁ, ତୁମକୁ ଭବିଷ୍ୟତରେ ଭଲ ଚାକିରି କରିଦେବୁ, ତୁମର ସମସ୍ତ ପ୍ରକାର ସୁବିଧା କରିଦେବୁ, ଏହା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ତାହାକୁ ଆଧାର କରି ଆମର ଦାବି, ଜିଲ୍ଲା ମହିଳା କଂଗ୍ରେସର ଦାବି, ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ଦାବି, ଯୁବ ଛାତ୍ରର ଦାବି ହେଉଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଏ ମୋକଦ୍ଦମାରେ ପକ୍ଷଭୁକ୍ତ କରାଯିବା ସହିତ ସିବିଆଇ ତଦନ୍ତ କରାଗଲେ ଉପଯୁକ୍ତ ନ୍ୟାୟ, ଉପଯୁକ୍ତ ଆଇନ, ପ୍ରକୃତ ଆଇନ ସାମ୍ନାକୁ ଆସିବ, ସତ୍ୟ ସାମ୍ନାକୁ ଆସିବ। ତା ସହିତ ବଡ଼ ଦାବି ହେଲା ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏ ହତ୍ୟାକାରୀ, ନାରୀ ହତ୍ୟାକାରୀ, ନାରୀ ଲୁଣ୍ଠନକାରୀ, ନାରୀ ଧର୍ଷଣକାରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ବହିଷ୍କାର ନ କଲା ପର୍ଯ୍ୟନ୍ତ ଆଗାମୀ ଦିନରେ ଛାତ୍ର, ମହିଳା, ଯୁବକ ଆଗାମୀ ଦିନରେ ରାସ୍ତାଘାଟରେ, ରାଜଦଣ୍ଡରେ ନିଆଁ ଲଗାଇବେ, ହରତାଳ କରିବେ, ଆଇନକୁ ହାତକୁ ନେବେ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।